ଆମର ଯୋଉ ବୃତ୍ତ ବିଷୟରେ ଯେଉଁ ହାଫ ଇୟରଲି ଏକ୍ଜାମ ପାଇଁ କିଛି MCQ ଗୁଡ଼ିକ କରୁଥିଲେ, ଆଜି ତାର 36 ନମ୍ବର ଆଜି ଦେଖିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପିଲାମାନେ, କହିଲା ଗୋଟେ ବୃତ୍ତର କେନ୍ଦ୍ର ଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେମି ଓ 4 ସେମି ଦୂରରେ ଅବସ୍ଥିତ, ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? କଣ କହିଛି ନା ଗୋଟେ ବୃତ୍ତ ଅଛି ଏମିତି, ଠିକ ଅଛି, ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର ଧର ଆମର ଇଏ ହେଲା, କେନ୍ଦ୍ରର ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, କେନ୍ଦ୍ର ଠାରୁ ଗୋଟେ ଜ୍ୟା ଅଛି ଏମିତି, ଗୋଟେ ପ୍ରାନ୍ତ ବିନ୍ଦୁ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେମି ଓ 4 ସେମି ଦୂରରେ ଅବସ୍ଥିତ। ହେଲା, କଣ କହିଲା? ଗୋଟେ ବୃତ୍ତର କେନ୍ଦ୍ର ଠାରୁ ଏକ ଜ୍ୟାର, କେନ୍ଦ୍ର ଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁ ଏମିତିକା ଅଛି 5 ସେମି ଦୂରରେ ଆଉ କେନ୍ଦ୍ର ଠାରୁ, ଆଉ 4 ସେମି ଦୂରରେ ଅଛି, ମଧ୍ୟବିନ୍ଦୁଟା ଅଛି 4 ସେମି ଦୂରରେ। ହେଲା, କହିଲା ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ପିଲାମାନେ, ତମେ ଜାଣିଛ 3 4 ଗୋଟେ 3 4 5 ଗୋଟେ ପିଥାଗୋରୀୟ ତ୍ରୟୀ, ଯଦି ଏଟା 4, ଏଟା ଯଦି 5, ଏଟା 3 ହବ, ତାହେଲେ 5ର ସ୍କୋୟାର 25 ମାଇନସ୍ 16 ଯେ 9, ତାହେଲେ 3 ହେଲେ ଏଇଟା ଟୋଟାଲଟା ହବ 6 ସେଣ୍ଟିମିଟର। ଅପସନ ଏ ହବ ତମର ରାଇଟ୍ ଆନ୍ସର। ବୁଝିଲା ନା କେନ ହେଲା? ହେଲା, ନେକ୍ସଟ ଆସି ଦେଖିବା 37। ଗୋଟେ ବୃତ୍ତର ବିପିସି ଗୋଟେ ଚାପ ଅଛି। ହେଲା, ଗୋଟେ ବୃତ୍ତର ବିପିସି ଚାପର ଡିଗ୍ରୀ ପରିମାପ ଦେଲା 30 ଡିଗ୍ରୀ। ବିପିସି ଚାପର ବିପରୀତ ଚାପ ଉପରେ ଏକ ବିନ୍ଦୁ ହେଲେ ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ କେତେ ହବ? ତ ଠିକ ଅଛି, କାଟ ଏମିତି। ହେଲା, ଗୋଟେ ବୃତ୍ତ ଅଛି, ବିପିସି ଚାପ ଦେଇଛି, ବିପିସି ଏଇ ଚାପର ପରିମାଣ ଦେଲା କେତେ ନା ହଉଛି 30 ଡିଗ୍ରୀ। ବିପିସି ଚାପର ବିପରୀତ ଚାପ ଉପରେ, ତା ବିପରୀତ ଚାପ ଉପରେ ଏମିତି ଗୋଟେ ଏ ଗୋଟେ ବିନ୍ଦୁ ଅଛି, ତ୍ରିଭୁଜ ABC, ଏଇ ଯୋଉ ଦେଖୁଛ ତ୍ରିଭୁଜ ABC ଯୋଉ ଦେଖୁଛ, ଏ ଏକ ବିନ୍ଦୁ ହେଲେ ତ୍ରିଭୁଜ ABC ରେ ଏ କୋଣର ପରିମାଣ କେତେ ହବ? ପିଲାମାନେ, ତମେ କଣ ଜାଣିଛ ଯେ ଚାପଟା ଦେଇଦେଇଛି 30, ମାନେ ତାର ଏଇଟା ଦେଖିଦେଇଛି ଚାପାନ୍ତ ଲିଖିତ କୋଣ, ମାନେ ସରି, ତାକୁ କୁହାଯାଏ ଡିଗ୍ରୀ ପରିମାପ। ଏ ଡିଗ୍ରୀ ପରିମାପଟା ତାହେଲେ ଦେଇଛି କେତେ? 30। ତାହେଲେ ଏଇଟା କେତେ ହବ? 15 ହବ। ହେଲା, ତାହେଲେ 39, 37 ଆନ୍ସର କେତେ ହବ? 15 ଡିଗ୍ରୀ। ଅପସନ ଡି ହବ ତମର ରାଇଟ ଆନ୍ସର। ହେଲା, 15 ଡିଗ୍ରୀ ହବ ତମର ରାଇଟ ଆନ୍ସର। ନେକ୍ସଟ ଚାଲ 38। ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚେନ୍ ପଡେ ବି ତମର ପରୀକ୍ଷାରେ। ସେ କଣ କହିଛି? ଗୋଟେ ବୃତ୍ତର ଗୋଟେ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ସବୁବେଳେ ମନେ ରଖିଥିବ, ଯଦି ଜ୍ୟାର ଦୈର୍ଘ୍ୟ ଯଦି ବ୍ୟାସାର୍ଦ୍ଧ ସହିତ ସମାନ ହେଉଛି, ଏଟା କି ପ୍ରକାର ତ୍ରିଭୁଜ ହୁଏ? ତମେ କହିପାରିବ ସମବାହୁ ତ୍ରିଭୁଜ, କାରଣ ଏଇଟା ଯାହା ଏଟା ଯାହା ଏଟା ସେୟା, କାରଣ ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଟା ଯାହା ଏଟା ଯାହା ଏଟା ସେୟା, ଅର୍ଥାତ ଏଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା ନା? ସମବାହୁ ତ୍ରିଭୁଜର ତାର ଡିଗ୍ରୀ ପରିମାପ କେତେ ହବ? ସବୁବେଳେ 60 ଡିଗ୍ରୀ ହିଁ ହବ। ହେଲା, ଅପସନ ବି ହବ ତମ ରାଇଟ ଆନ୍ସର। ଠିକ ଅଛି, କେତେ ହବ? ଅପସନ ବି 60 ଡିଗ୍ରୀ। ତାପରେ ଦିଆଯାଇଥିବା ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି, ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ଅଙ୍କନ କରିବାଟା ବିଧେୟ? ମାନେ କଣ ଅଙ୍କନ କରାଯିବ କୁହ? ଅପସନ ଦିଆହେଇଛି, ଆନ୍ସର ଦେଖିକି କୁହ। ତାର ଦିଟା ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ ହେଇଯିବ, ନାଇଁ କି? ତାପରେ 40 ନମ୍ବର ଦେଖିବା ଆସ। ଗୋଟେ ବୃତ୍ତର ଏକ ଜ୍ୟାର କେନ୍ଦ୍ର ଠାରୁ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା ପିଲାମାନେ, ସେ କଣ କହିଦେଇଛି? କ୍ୱେଶ୍ଚନଟାକୁ ବୁଝ, ସେ କଣ କହିଛି? ଆମର ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ର ପାଖରେ ସେ କଣ କରୁଛି ନା ସମକୋଣ ଉତ୍ପନ୍ନ କରୁଛି। ତାମାନେ ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ଏଇଟା ହଉଛି କଣ? √2 ଏ। ତାହେଲେ ଆମେ ଲେଖିବା √2 ଆର କୁ ହଉଛି 7, ଆର କୁ ହେଇଯିବ 7 ବାଇ √2। ଅପସନ ସି ହବ ତମର ରାଇଟ ଆନ୍ସର। ଠିକ ଅଛି। ତାପରେ 41, ABCD ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏବଂ AB equal to CD 8 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ଜ୍ୟା ଦ୍ୱୟର ମଧ୍ୟରେ ଦୂରତା କେତେ? କଣ କହିଛି ଦେଖ।
AB ଆଉ CD ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଅଛନ୍ତି। ଏଇ ଜ୍ୟାଟା ଯାହା, ଏଇ ଜ୍ୟାଟା ସେୟା। 8 ଦେଇଛି, AB equal to CD 8, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5, ଏଉଟା ଟିକେ ଦେଇଛି 5, ଜ୍ୟା ଦ୍ୱୟ ମଧ୍ୟରେ ଦୂରତା କେତେ? ଏଉଟା ଟିକେ ଡିଷ୍ଟାନ୍ସଟା ମାଗୁଛି କେତେ? ପିଲାମାନେ ଦେଖ, ଏଇ ପୁରାଟା ଦେଇଛି 8, ତାମାନେ ଏଉଟା କେତେ ହବ? 4। ଏଉଟା ଟିକେ କେତେ ହବ? 3। ତାହେଲେ ଏଟାରେ ବି ମଧ୍ୟ ସେଇଆ ଯେ ଏଉଟା ଟିକେ ହଉଛି 4, ଏଉଟା ଟିକେ 5, ଏଉଟା 3, ତାହେଲେ 3 3 ଟୋଟାଲ କେତେ ହବ? 6 ସେଣ୍ଟିମିଟର ହବ। ହେଲା, ଅପସନ ସି ହବ ତମର ରାଇଟ ଆନ୍ସର। କ୍ଲିୟର ସମସ୍ତଙ୍କର? 41। ନେକ୍ସଟ ଅଛି ଦେଖିବା 42। ଦତ୍ତ ଚିତ୍ରରେ ଓ ହଉଛି ବୃତ୍ତର କେନ୍ଦ୍ର, AEC କୋଣ ଦେଲା 130 ଡିଗ୍ରୀ। AEC ଚାପ ମାନେ ଏଇ ଚାପଟା ଦେଲା ହଉଛି 130 ଡିଗ୍ରୀ, ଅର୍ଥାତ୍ ଏଇ କୋଣଟା ଦେଲା 130। BDC କୋଣ କେତେ? BDC ଏଇ କୋଣଟା ମାଗୁଛି କେତେ ହବ? ହେଲା, ଓକେ, ଆମର ଲକ୍ଷ୍ୟ କର ଟିକେ, ଏଉଟା ଟିକେ କେତେ ହବ ମତେ କହିଲେ ଦେଖିଆ। ଏଇଟା ଯଦି ଅର୍ଦ୍ଧବୃତ୍ତ ହେଇଗଲା, ଏଉଟା ଟିକେ ହବ କେତେ? 50। 130 50 କେତେ ହେଲା? 180। ଏଇଟା ଯଦି 50 ହେଇଗଲା, ଏଇଟା 25 ହେଇଯିବ ନା ତାର ଅଧା। ଏଇ ଚାପକୁ ନେଇକି ଏଇଟା ଆସେ କେନ୍ଦ୍ରସ୍ଥ କୋଣ, ଏଇଟା ହଉଛି ବିପରୀତ ଚାପାନ୍ତଲିଖିତ କୋଣ, ତାମାନେ 25 ଡିଗ୍ରୀ ହବ ତମର ଆନ୍ସର। ହେଲା, 42 ର ଆନ୍ସର ହବ 25 ଡିଗ୍ରୀ। ଚାଲ ନେକ୍ସଟ 43। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର XB ଚାପ ଦେଇଛି 70 ଡିଗ୍ରୀ, XB ଏଇ ଚାପଟା ଦେଇଛି 70, ମାନେ ଏଇ କୋଣଟା ଦେଲା 70, AYC ଦେଇଛି 130, ଏଇଟା ଦେଇଛି 130, BAC କୋଣ, ଏଇ କୋଣଟା କେତେ? ଆଗରୁ କରିଛ ପିଲାମାନେ, ଆରାମସେ କହିପାରିବ। 130 70 200 ହେଲେ ଇଏ ହଉଛି 160, ତାହେଲେ ଏଇଟା ହେଇଯିବ 80 ଡିଗ୍ରୀ। ହେଲା, ଅପସନ ଡି ହବ ତମ ରାଇଟ ଆନ୍ସର। ଚାଲ ନେକ୍ସଟ। ହେଲା, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଏ କୋଣ ଦେଇଛି 70, ବି କୋଣ ଦେଇଛି 120, ସି ଓ ଡି ର ଅନ୍ତର କେତେ? ଦେଖ ପିଲାମାନେ ସେ କଣ କହିଛି। ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏମିତି ଅଛି, ABCD। ଏ କୋଣ ଦେଇଛି 70, ଏଇଟା ଦେଇଛି 70, ବି କୋଣ ଦେଇଛି 120, ଏଇଟା ଦେଇଛି 120, ସି ଆଉ ଡି ର ଅନ୍ତର କେତେ? ଦେଖ ପିଲାମାନେ, ଏଇଟା ଯଦି 70 ହେଲା, ଆମେ ଜାଣିଛେ ବିପରୀତ ଚାପାନ୍ତ ଲିଖିତ କୋଣ, ଗୋଟେ ଚତୁର୍ଭୁଜର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ମିଶିକି ପରିପୂରକ ହୁଅନ୍ତି, ଅର୍ଥାତ୍ 180। ତାହେଲେ ଏଉଟା ଟିକେ ହେଇଯିବ 110, ଏଉଟା ଯଦି 120 ହେଲା, ଏଉଟା ଟିକେ ହବ 60, 110ରୁ 60 ମାଇନସ କରିଦିଅ, 60 50, 50 ଡିଗ୍ରୀ ହବ। ଅପସନ ବି ହବ ତମର ରାଇଟ ଆନ୍ସର। ଠିକ ଅଛି, ଚલો ନେକ୍ସଟ 45 ଦେଖିବା ଆସ ପିଲାମାନେ। 45 କହିଛି ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର OA is parallel to BC, OA ଟା BC ସହିତ parallel, OC is parallel to AB, OC is parallel to AB। ଏଟା ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ହେଲା, କହିଲା ସି କୋଣଟା କେତେ ହବ? ଏଇ କୋଣଟା କେତେ ହବ ସେ ମାଗିଛି ଆମକୁ। 45 ର ଆନ୍ସର କେତେ ହବ କୁହ ସମସ୍ତେ, କେତେ ହବ ରେ? ଏଇଟା ହବ ତମର 60, 60 ହବ ଆନ୍ସର, କାରଣ ଏଇଟା 120 ହେଲେ ଇଏ ହବ 60। ଚାଲ, ଗୋଟେ ରେଖାଖଣ୍ଡ ସର୍ବାଧିକ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଗୋଟେ ରେଖାଖଣ୍ଡ ଅଛି, କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଅବଭିୟସଲି ଗୋଟେ ରେଖାଖଣ୍ଡଟା ଧରିନିଆଯାଉ ଆମେ ଏଇଠି ଧର ଗୋଟେ ରେଖାଖଣ୍ଡ ଏଇଠି ଧର କାଟିଲେ, ଏଇଟା ଗୋଟେ ରେଖାଖଣ୍ଡ ଅଛି, କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦିଟା ବୃତ୍ତର। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର AEB 100 degree ହେଲେ BDC କୋଣ କେତେ ହବ? ହେଲା, ଠିକ ଅଛି। ତ ଏଇଭଳିଆ ଅଛି ଚିତ୍ରଟା, ଚିତ୍ରକୁ ଲକ୍ଷ୍ୟ କର। ଓ ବୃତ୍ତର କେନ୍ଦ୍ର ଅଛି, AEB ଦେଇଛି 100 ଡିଗ୍ରୀ, AEB ଚାପଟା, AEB ଏଇ ଚାପଟା ଦେଇଛି 100 ଡିଗ୍ରୀ, ଅର୍ଥାତ୍ ଏଇ କୋଣଟା ଦେଲା ତାହେଲେ 100। ଠିକ ଅଛି। BDC କୋଣ କେତେ? BDC ଏଇ କୋଣଟା କେତେ ହବ? ଆଚ୍ଛା, ଏଇଟା ଯଦି 100 ହେଲା, ଏଉଟା ଦେଇ କେତେ ହବ? 80, ନାଇଁ କି? ଏଉଟା ଦେଇ କେତେ ହବ? 80।
ତ 80 ହେଲେ ଏଉଟା ଦେଇକି କେତେ ହବ? 40 ହବ। ଅପସନ ଏ ହବ ତମ ରାଇଟ୍ ଆନ୍ସର। ଜାଣିହେଲା ତ? କେତେ ହବ? 40 ଡିଗ୍ରୀ ହବ। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଅଙ୍କନ କରୁଥିବା କୋଣର ପରିମାଣ କେତେ? ଅବଭିୟସଲି କେତେ ହବ କୁହରେ? ସୁଷମ ଷଡ଼ଭୁଜ ଅଛି, ପ୍ରତ୍ୟେକ ବାହୁ ପରିବୃତ୍ତର ପରିଧିଠାରେ ଅଙ୍କନ କରୁଥିବା କୋଣ କେତେ ହବ? ତମର ସୁଷମ ଷଡ଼ଭୁଜ ପରିଧିଠାରେ, ପରିବୃତ୍ତର ପରିଧିଠାରେ ମାନେ କେତେ ଡିଗ୍ରୀ ଅଙ୍କନ ହବ? 30 ଡିଗ୍ରୀ ଅଙ୍କନ ହବ, ହେଲା। ଗୋଟେ ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ ହବ? ପିଲାମାନେ ସବୁବେଳେ ମନେ ରଖିଥିବ, ଯେତେବେଳେ କେନ୍ଦ୍ରର ଏଇଠି 90 ଡିଗ୍ରୀ ଉତ୍ପନ୍ନ କରୁଛି ମାନେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହବ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଆର ଆଉ ଜ୍ୟାର ଦୈର୍ଘ୍ୟ ହଉଛି √2 ଆର, ତାମାନେ 1:√2 ହବ ତମର ଆନ୍ସର। ଅପସନ ଡି ହବ ତମର ରାଇଟ୍ ଆନ୍ସର। ଠିକ ଅଛି ପିଲାମାନେ, ଇଏ ଥିଲା ତମର କଣ ନା ହଉଛି 49ଟି କ୍ୱେଶ୍ଚନ ଥିଲା ପ୍ରଥମରେ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବା ନା ଏଗୁଡ଼ିକ ଦେଖିବା, ହେଲା, ସ୍ପର୍ଶକ ବିଷୟରେ ପଢିବା। ଓକେ, ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ଯେମିତି ପହଞ୍ଚି ପାରିବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ।